ସରଳ ସମୀକରଣ ସମାଧାନର ସପ୍ତମ କାଳାଂଶରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀଙ୍କୁ ପୁଣି ସ୍ୱାଗତ କରୁଛି। ତ ମୁଁ ଯାହା ଟାଣି ଓଟାରି ହେଉଥିଲି 1 ସି କି ପଳାଇବା, ତ ତୁମମାନଙ୍କର ଚାହିଁବା ରହିଲା କରୁଛି 7, 8, 9, 7, 8, 9 ନିହାତି କରିବା ଦରକାର। କାହିଁକି ମୁଁ ଟାଣି ଭିଡ଼ି ହେଉଥିଲି ନା, ଗୁଡ଼ାଏ ପ୍ରୋବ୍ଲେମ୍ ପ୍ରକୃତରେ ସର୍ଟ କୋଶ୍ଚିନ୍ ଆଲୋଚନା ଭିତରେ ଗୋଟେ ହେଇଯାଇଛି। ଫେର୍ ବି ତୁମମାନଙ୍କର ଚାହିଁବାକୁ ମାନେ ସ୍ୱାଗତ କରୁଛି। ହେଲା, ଯିବା ତେଣିକି ଯେତିକି ବାଟ ଯାଇପାରିବା ଯାଇପାରିବା, ବ୍ୟସ୍ତ ହେଲେ ତ କ'ଣ ହେବ? ହେଲା, ତ ବର୍ତ୍ତମାନ ଗୋଟାଏ କୋଶ୍ଚିନ୍ ନେଇଛି ପିଲେ, ବିଟ୍ ନମ୍ବର ମୁଁ ଦେବିନି, ଆଜି ପାଇଁ ଦେଇଦେଲି ନମ୍ବର 7, 8, 9। କେଉଁ ବିଟ୍? 7 ନମ୍ବରରେ 6ଟା କୋଶ୍ଚିନ୍, ସବୁଥିରେ 6 6ଟା କୋଶ୍ଚିନ୍, ମାନେ 6 ତିରି 18ଟା କୋଶ୍ଚିନ୍ ରହିଛି। 18ଟାରୁ ଆମେ ଏଠି 6ଟା ବା 9ଟା ଆଲୋଚନା କରିବା, କିନ୍ତୁ କେଉଁଟା ହେଉଛି ଆଲୋଚନା ତୁମେ ନିଜେ ବହି ଦେଖିବ। ହେଲା, ତ ତେଣୁ ତୁମକୁ କପି କରିବା ପାଇଁ ମୁଁ କିଛି ବ୍ୟବସ୍ଥା ରଖିନି, କେବଳ ପାଠ ପଢ଼ାଇବାର ଅଛି। ଏଠି ପିଲେ ସମୀକରଣ ଯୋଡ଼ାଏ ଦେଇଛି, ପଚାରିଛି କ'ଣ ନା, ଯଦି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ତାହେଲେ କେର ମାନ କେତେ? ହେଲା, 7 ନମ୍ବର ଫାଷ୍ଟ ବିଟ୍ କୋଶ୍ଚିନ୍ କଥା ଏଇଟା। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ କେତେ? ମୁଁ ଆ ପାଇଁ କ'ଣ ଲେଖା ଷ୍ଟାଇଲ୍ 4 ମାର୍କ ପାଇବାକୁ ହେଲେ କେମିତି ଲେଖିବ ପିଲାଟେ, ତା ଲେଖା ଷ୍ଟାଇଲ୍ଟାକୁ ଗୁରୁତ୍ୱ ଦେଇଛି। ହେଲା, ତ ପିଲେ ଖାଲି ତ ଷ୍ଟାଇଲ୍ରେ ଚଳିବନି ନା, ପାଠ ବୁଝିବା ଦରକାର। ତ ପ୍ରଥମେ ମୋତେ ଆଗ କୁହ, ଅନନ୍ୟ ସମାଧାନ, ଅନନ୍ୟ ଶବ୍ଦର ଅର୍ଥ କ'ଣ? ଆଗ ଶବ୍ଦାର୍ଥକୁ ଆସିବା। ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ଶବ୍ଦର ଅର୍ଥଟା କ'ଣ ହେବ? ଏ ଫ୍ରେଜଟାର ଅର୍ଥ ନା ନ ଅନ୍ୟ ସମାଧାନ ସମ୍ଭବ। ଅନନ୍ୟ ଜାଗାରେ ଖାଲି ବ୍ୟାଖ୍ୟା କରିବି, ନ ଅନ୍ୟ ସମାଧାନ ସମ୍ଭବ। ତାହେଲେ ୟାର ଏକମାତ୍ର ଉତ୍ତର ମାନେ ଏକ ଯୋଡ଼ା, ଏକ୍ସର ଗୋଟିଏ ମାନ ୱାଇର ଗୋଟିଏ ମାନ ଏଠି ସମ୍ଭବ, ଆଉ ଅନ୍ୟ ଉତ୍ତର ଏଠି ମିଳିବନି। ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ପଚାରିବା, ତେବେ ଯୀଶୁଖ୍ରୀଷ୍ଟ କହିବେ କ'ଣ ନା ଦୁଇଟା ସରଳରେଖା ହେବ, ଦୁଇଟା ସରଳରେଖାର ଗୋଟାଏ ଛେଦବିନ୍ଦୁ ମିଳିବ, ଗୋଟାଏ ଛେଦବିନ୍ଦୁ ଗୋଟାଏ ସ୍ଥାନାଙ୍କ, ଏକ୍ସ ଗୋଟାଏ ୱାଇ ଗୋଟାଏ ସ୍ଥାନାଙ୍କ, ଏଇଟା ହିଁ ହେବ। ହେଲା, ଯଦି ଆମେ କ୍ରାମରକୁ ପଚାରିବା, ସିଏ କହିବେ କ'ଣ, ଯାହା ହେଉଛି ହୋଇଯାଉ, କିନ୍ତୁ ଡେଲ୍ଟା କେବେ ଜିରୋ ହେବ ନାହିଁ। ହେଲା, ଡେଲ୍ଟା କେବେ ଜିରୋ ହେବ ନାହିଁ। ଡେଲ୍ଟା ଜିରୋ ନହେଲେ ବି ଅଲଗା ଅଛି, ଡେଲ୍ଟା ଜିରୋ ହେବ ହିଁ ନାହିଁ। ହେଲା, ଏ କଥାଟା ହିଁ ଆସିବ। ତ ଆମେ ଯଦି ଆମ ପାଖରେ ଯିବା ସାଧାରଣ ବାଟରେ, ଏତେ ଗପ ଦରକାର ନାହିଁ, ତାହେଲେ ଆମେ କ'ଣ କଲେ ନା ସରଳ ସୂତ୍ର କ'ଣ କହିଲା? ସୂତ୍ର କ'ଣ କହିଲା? ଅନନ୍ୟ ସମାଧାନ ସମ୍ଭବ। ଏକ୍ଷେତ୍ରରେ ସୂତ୍ର କହିଲା a1 by a2 c1 by c2 ବୋଲି ଭାଇଲି ଦରକାର ନାହିଁ ଏଇଟା। A1 by a2 is not equal to b1 by b2। ହେଲା, ଏଇଟା ହେଲା ଅନନ୍ୟ ସମାଧାନର ସୂତ୍ର। ହେଲା, ଆଉ ରାମ କ'ଣ କହିଲା, ଭରତ କ'ଣ କହିଲା, ସେ ଗପ ଯିଏ ଦେଖିଥିବ ପିଲେ ତାର ଆଉ ଆଜି ଏତେ କଷ୍ଟ କରିବାକୁ ପଡ଼ିବନି। ତ ଆମେ ଏବେ ପ୍ରଶ୍ନକୁ ପଳେଇ ଆସିବା। A1 by a2 ଡାକିଦିଅ, 1 by 3, a1 1, 1 by 3, b1 by b2 minus 2 by k, c1 by c2 minus 3 by minus 1 କଟିଗଲା ପରେ, ମାନେ ଏଇଟା ହେଉଛି ପ୍ରକୃତ ଜିନିଷ, minus 3 by minus 1 କଟିଗଲା ପରେ ପ୍ଲସ୍ 3। କିନ୍ତୁ ମୋଟ ଉପରେ c1 by c2ରେ ଆମର କୌଣସି କାମ ନାହିଁ ବର୍ତ୍ତମାନ। ହେଲା, କାରଣ କେଟା ଏଇ ପାଖରେ ଅଛି, କେଟା ଏଠି ଥିଲେ କାମ ପଡ଼ିଥାନ୍ତା। ହେଲା, କ'ଣ ପଡ଼ିଥାନ୍ତା ସେ ଦୋସରା କଥା ଅଛି। ତାହେଲେ a1 by a2 is not equal to b1 by b2। ତାହେଲେ ଆକୁ ଆମେ ପକେଇ ଚାଲିବା ପିଲେ, ଡାକି ଚାଲ, 1 by 3, 1 by 3 is equal to minus 2 by k। ମୁହଁରେ କରିଦେଲେ 1ରେ 2 ଗୁଣିଲେ 2, 3ରେ 2 ଗୁଣିଲେ 6, ମାନେ ମାଇନସ୍ 6 ମୁହଁରେ। ଏମିତି କୋଶ୍ଚିନ୍ କେ ହେଲା, କେତେ ହେଲା? K into 1 k is equal to minus 6। Okay, is equal to ନୁହେଁ ପିଲେ, ଏଇଟା କ'ଣ? Is not equal to ଚାଲିଛି। ଦେଖ ତମେ ବସି ଯାଉଛ, ମୁଣ୍ଡ ଖଟଉନ ତମେ। ତାହେଲେ k is not equal to minus 6, ମାନେ କେ ଜାଗାରେ ମାଇନସ୍ 6 କି ଛାଡ଼ିକିରି ଆଉ ଯାହା ପକେଇଲେ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତ କେ ଜାଗାରେ ମାଇନସ୍ 6 ପଡ଼ିଗଲେ କ'ଣ ହେବ? ହେଲା, ମାନେ ଏଇଟା ତ ଏ କେସ୍ ଗଲା, ଆର ଉତ୍ତର କ'ଣ? କେ ଉତ୍ତର ହେଲା k is not equal to minus 6। ତାହେଲେ ମାଇନସ୍ 6 ଯଦି ଆଉ ଯାହା ପକାଉଛ ପକା, ନିର୍ଦ୍ଦିଷ୍ଟ ଉତ୍ତର ମିଳିବ ମାଇନସ୍ 6 ଛାଡ଼ିକି। ମାଇନସ୍ 6 ପଡ଼ିଗଲେ କ'ଣ ହେବ ବୋଲେ ନା a1 by a2, ସମାନ b1 by b2 ହେଇଯିବ ଏବଂ c1 by c2 ଅଲଗା ଅଛି, ତେଣୁ ଇଏ ଅସମ୍ଭବ ହେଇଯିବ, ମାନେ ଅସଙ୍ଗତ କ୍ଷେତ୍ର ହେଇଯିବ। ହେଲା, ତମେ ଯେଉଁ ଦୋକାନୀକି ପଚାରୁଥିଲ ଭାଇ ଯେ 5ଟା କଲମ ଗୋଟାଏ ପେନସିଲ୍ କି ଯଦି 26 ଟଙ୍କା, ତେବେ 10ଟା କଲମ 2ଟା ପେନସିଲ୍ କି 55 ଟଙ୍କା ହେଲା କେମିତି? ସେଇଭଳିଆ କୋଶ୍ଚିନ୍ ଆରାଇଜ୍ କରିବ। ଅସଙ୍ଗତ ଅର୍ଥାତ୍ ସମୀକରଣ ଦ୍ୱୟ ମାନେ ସମାଧାନ ଅସମ୍ଭବ, ଅର୍ଥାତ୍ ଛେଦ କରିବେ ନାହିଁ। ପାଠ ପିଲା ସବୁବେଳେ ପ୍ରୟୋଗ ଦରକାର। ତେଣୁ ନେକ୍ସଟ ନମ୍ବର ଯେଉଁଟା ଆଣିଲି ତମର, ନେକ୍ସଟ ନମ୍ବରଟା ମଧ୍ୟ ଡବଲ ଆଇଟା ଆଣିଛି, ଇଏ ବି ସେଇ କଥା କହୁଛି। କ'ଣ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ କେତେ ହେଲା। ତ ଆମେ ସେ କରିଦେଲେ a1 by a2 କେତେ ହେଲା? K by 6। B1 by b2, yes, minus 1 by 2। C1 by c2 minus 2 by minus 3। ଏଟା ମୁଁ ଏକାଥରେ ଲେଖିଲି 2 by 3 ହେଲା। ତ ଏବେ ବି କୁହ a1 by a2, k ବି ଏଇଠି ଅଛି, a1ରେ ଅଛି। A1 by a2 is not equal to b1 by b2। ତାହେଲେ କ'ଣ ହେଲା ପରିସ୍ଥିତି ନା k by 6, k by 6 is not equal to minus 1 by 2। Okay, ତାହେଲେ ଏଠି ଆମେ କ'ଣ ପାଇଲେ ନା ତମ ଭାଷାରେ 2 କୁ ମାଇନସ୍ 6, ମାନେ କେ କୁ କେତେ ଆସିଲା? ମାଇନସ୍ 6 ବାଇ 2। ତମ ଭାଷାରେ କର, 2 କେ କୁ ବଜ୍ରଗୁଣନ କରିଦିଅ, ମାଇନସ୍ 6 ମାନେ not equal to. ତାହେଲେ କେ ଆସିଲା k is not equal to minus 3। Answer ଲେଖିବା ସରେଇବା। 7 number, sixth bit question, VI ଯେଉଁଟା କହୁଛ। ତ ପିଲେ ଏଠି ଏଇଭଳିଆ ସମୀକରଣ ଦୁଇଟା ଦେଇଛି, ସମାନ ଜିନିଷ ଅଛି। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ କେତେ? ତ ଏଠି ସମୀକରଣଟା ପିଲେ ଅଧେ ଅଛି ଡାହାଣ ପାଖରେ, ସବୁ ବାଁ ପଟକୁ ନେଇ ଆସିବା। ଏଠି ଚେଞ୍ଜ କରିଦେଲି, ଏଇଟା ମାଇନସ୍ କରିଦେଲି, ଏଇଭଳିଆ ଦେଖ ମାଇନସ୍ ମାଇନସ୍, ଏପଟେ କରିଦେଲି 0 0। ଓକେ, ତ ପିଲେ ଦେଖିବା a1 by a2 ଆସିଲା 4 by 2, 4 by 2 is equal to 2, direct କଲି। B1 by b2 ଆସିଲା minus k by minus 3, minus k by minus 3 ମାନେ k by plus k by plus 3। C1 by c2 ମୋର ଦରକାର ନାହିଁ ଏଇ କ୍ଷେତ୍ରରେ, ଯେହେତୁ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଆଉ ଅନ୍ୟ ଶବ୍ଦଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ସଙ୍ଗତ ଏ ଶବ୍ଦଟାକୁ ମନେ ରଖ, ସଙ୍ଗତ ଓ ସ୍ୱତନ୍ତ୍ର। ଏଇଭଳି ଅପସନ୍ ମଧ୍ୟ ପଡ଼ିପାରେ। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କେର ମାନ କେତେ ହେଲା। ତାହେଲେ ସେଇଆ ମୋର ତ c1 by c2 ଦରକାର ନାହିଁ, ମୁଁ ଜାଣିସାରିଲିଣି, କାହିଁ କରିବାକୁ ଯିବି, କାମ କମେଇଦେଲି। ତାହେଲେ ହେଲା 2 is equal to ମାନେ k by 3 is equal to 2 ଲେଖୁଛି, ଓଲଟେଇ ଦେଲି, k by 3 ଓଲଟେଇ ଦେଲି, k by 3 is equal to 2। ତାହେଲେ କେ ଆସିଲା କେତେ? Sorry, is not equal to 2, ତାହେଲେ k is not equal to 6। Okay, ତ କାମ ସରିଗଲା ଫଟକିନି। ପିଲେ ନମ୍ବର 8 ନମ୍ବରକୁ ପଳେଇ ଆସିଲି ହେଲା। ଏଇଟା ଅନୁଶୀଳନୀ 1A ବି ନୁହେଁ ହେଲା। 8 ନମ୍ବର କ'ଣ କହୁଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ହେଲା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ତାହେଲେ କେର ମାନ ସ୍ଥିର କର। ଓକେ, ତ ଇଏ କେମିତି କେସ୍ ପିଲେ ମନେ ପଡ଼ୁନି? ହଉ ଆଗ ରଫ୍ କରି କରି ଚାଲ। A1 by a2 କେତେ? 7 ବାଇ 21, ଯେଉଁଟାକି କଟିଗଲେ 1 by 3। B1 by b2, ଖାଲି ମାଇନସ୍ ଗୁଡ଼ା ମୁହଁରେ କାଟି ଦେଉଛି ପିଲେ। ଇଏ ହେଉଛି ପ୍ରକୃତରେ minus 1 by minus 3। ପିଲା ଏଠି ଭୁଲ କରୁଛନ୍ତି, କିଛି ନ ଦେଖିଲେ ୱାଇ ଲେଖି ଦେଉଛନ୍ତି, ସେଟା ଆମେ କରିବା ନାହିଁ। ଆର ସହଗ ହେଉଛି 1, ଆର ହେଲା minus 3, minus 1 minus 3, ସରଳ କରିଦେଲେ 1 ବାଇ 3, ଏଇଟା minus 5 by minus k ହେଲା, minus 5 by minus k, ସରଳ କରିଦେଲେ 5 ବାଇ କେ। ଓକେ, ତ ପିଲା ଏଇ କେସ୍ କେମିତି ଅସଂଖ୍ୟ ସମାଧାନ ସମ୍ଭବ ମନେ ପକା। ଆମେ ପ୍ରଥମ ପ୍ରୋବ୍ଲେମ୍ ନେଇଥିଲେ 5ଟା କଲମ 6ଟା ପେନସିଲ୍ କି, 5ଟା କଲମ ଗୋଟାଏ ପେନସିଲ୍ କି 26 ଟଙ୍କା, 10ଟା କଲମ 2ଟା ପେନସିଲ୍ କି 54 ଟଙ୍କା।
ଯେତେ କଷିଲେ, ଯେତେ ମେଥଡ଼ ଆମେ ପକେଇଲେ, ପାଇଲେ ନାହିଁ। ତ କେଉଁଠି ରହିଗଲା ସମସ୍ୟା? ସମସ୍ୟା କେଉଁଠି ରହିଗଲା ଯେଉଁଥିପାଇଁ ଆମେ ଫେଲ୍ ମାରିଲେ? ସମସ୍ୟା ସେଇଠି ଥିଲା ଯେ ଏ ମୂଳରୁ ଦୁଇଟା ଇକ୍ୱେସନ୍ ହିଁ ନାହିଁ। 5ଟା କଲମ ଗୋଟାଏ ପେନସିଲ୍ କି 26 ଟଙ୍କା କହିବା ଯାହା, 10ଟା କଲମ 2ଟା ପେନସିଲ୍ କି 26 ଦୁଣେ 52 ଟଙ୍କା କହିବା ସେଇଆ। ମୂଳରୁ ଇଏ ଦୁଇଟା ଇକ୍ୱେସନ୍ ନୁହେଁ, ହେଲା। ସେଥିପାଇଁ ଆମେ ସମସ୍ୟାରେ ପଡ଼ିଲେ। ଅର୍ଥାତ୍ ଏଠି ଦେଖ ପିଲେ, ଏ ଯେଉଁ ଦ୍ୱୟ ସିନା ଲେଖିଛେ, ଦୁଇଟା ଇକ୍ୱେସନ୍ ଲେଖିଛେ, ପ୍ରକୃତରେ ଏଇ ଇକ୍ୱେସନ୍ ଦ୍ୱୟ ନୁହେଁ, ଏ ଇକ୍ୱେସନ୍ ଗୋଟିଏ ପ୍ରକୃତରେ ଥବ, ହେଲା। ଅନ୍ତରାଳରେ ଯୀଶୁଖ୍ରୀଷ୍ଟ କ'ଣ କହିଲେ ନା, ଯୀଶୁଖ୍ରୀଷ୍ଟ କହିଲେ ତମେ ଯେତେ ଟାଣୁଛ ଟାଣ, ସେ ଗୋଟାଏ ସରଳରେଖା ହିଁ ହବ, ହେଲା। ଗୋଟାଏ ସରଳରେଖା ହେବ, ଦୁଇଟା ସରଳରେଖା ତ ପାଇବନି। ତମେ ଦୁଇଟା ସମୀକରଣ ସମାଧାନ କ'ଣ କରିବ? ଗୋଟେ ସରଳରେଖା ପରେ ଯେତେ ବିନ୍ଦୁ, କେତେ ବିନ୍ଦୁ? ଅସଂଖ୍ୟ। ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା। ଅସଂଖ୍ୟ ସମାଧାନ ସମ୍ଭବ ହେବ। କ୍ରାମର କ'ଣ କହିଲେ? କ୍ରାମର କହିଲେ, ମନେ ରଖୁଥାଅ, ଡେଲ୍ଟା ଯାହା ବାହାରିବ, ଡେଲ୍ଟା ଏକ୍ସ ସେଇଆ ବାହାରିବ, ଡେଲ୍ଟା ୱାଇ ସେଇଆ ବାହାରିବ। ସେଇଆଟା କେତେ? ସେଇଆଟା ସବୁତକ ହେଉଛି ଜିରୋ, ତିନିଟା ଯାକ ଜିରୋ ବାହାରିବ, ହେଲା। କ୍ରାମର ଏକଥା କହିଲେ, ହେଲା। ଇଏ ଏକ ମାର୍କିଆ କୋଶ୍ଚିନ୍ ପିଲେ, ମାନେ ଗେଲରେ ମୁଁ ତୁମକୁ କହିଦେଉଛି, କଥାଟାକୁ ସିରିୟସଲି ଗ୍ରହଣ କର। Delta zero, delta x zero, delta y zero. ଦେଖା ନଗଲେ ନୋ ପ୍ରୋବ୍ଲେମ୍, ହେଲା। ମୁଁ ପାଟିରେ କହିଲି delta is equal to zero, delta x is equal to zero, delta y is equal to zero. କିଏ ହେଲା? ଗାଣିତିକ ଭାଷା କ'ଣ ରହିଲା ଏଠି ନା, ଗାଣିତିକ ଭାଷା ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ଗୋଟିଏ ସରଳରେଖା ପରେ ଯେତେ ବିନ୍ଦୁ। ତାକୁ ଆଉ ଅଲଗା ଭାଷାରେ କ'ଣ କହିଲେ ନା, ସଙ୍ଗତ ହେବେ ଯେ ଦୁଇଟା ସମୀକରଣ ନଥିବ, ହେଲା। ସଙ୍ଗତ ହେବେ, ଦୁଇଟା ସମୀକରଣ ନଥିବାରୁ ପରସ୍ପର ନିର୍ଭରଶୀଳ। ଅଲଗା ଭାଷାଟା ଅସଂଖ୍ୟ ସମାଧାନ ସମ୍ଭବର ଅଲଗା ଭାଷା ହେଲା କ'ଣ? ପରସ୍ପର ନିର୍ଭରଶୀଳ। ସଙ୍ଗତ, ଏ କଥାଟାକୁ ମନେ ରଖ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ସେଟା କେମିତିଆ ଜିନିଷ ଆମେ କରିଛେ? ମନେ ପକେଇ କୁହ, ଆମେ କରିନେ ଯେ କଲମ 5 ଟଙ୍କା ହେଲେ ପେନସିଲ୍ ଟଙ୍କାଟିଏ, କଲମ 4 ଟଙ୍କା ହେଲେ ପେନସିଲ୍ 6 ଟଙ୍କା, କରୁନଥିଲେ ସେଇ ଜିନିଷ। ତ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ନା ଏଇ କ୍ଷେତ୍ରରେ, ହେଲା। ଡେଲ୍ଟା ଜିରୋ ହେବ, ଡେଲ୍ଟା ଏକ୍ସ ଜିରୋ ହେବ, ଡେଲ୍ଟା ୱାଇ ବି ଜିରୋ, ସବୁ ଜିରୋ, ଜିରୋମୟ ହେଇଯିବ କ୍ରାମରଙ୍କ ଭାଷାରେ, ହେଲା। ତ ବର୍ତ୍ତମାନ ଆମ ଭାଷାରେ ପଳେଇ ଆସିଲେ ଆମ ସୂତ୍ର କ'ଣ କହୁଛି ନା, a1 by a2 ଯାହା ହେବ, b1 by b2 ସେଇଆ ହେବ, c1 by c2 ସେଇଆ ହେବ। ଲେଖିଲେ ସେଇଆକୁ a1 by a2 is equal to b1 by b2 is equal to c1 by c2। ପିଲେ ଦେଖିଲ ଟିକେ, ହଁ ରେ, ଆରେ ସେଇଆ ତ ହେଇଛି। A1 by a2 କେତେ? 1 by 3। B1 by b2 କେତେ? 1 by 3। ଏଇଟାରେ କେ ଅଛି, ଏଇଟା ତା ମାନେ ଏଇଟା ବି 1 by 3 ହେବ। ଆଉ କ'ଣ କଥା ବୁଝିଗଲେ ତ? A1 by a2 ଯାହା ହେବ, b1 by b2 ସେଇଆ ହେବ, c1 by c2 ସେଇଆ ହେବ। ଯୋଡ଼ାଏ ହେଇଥିବ, ଅନ୍ୟଟାକୁ ଖାଲି ସେଇଆ କରିବାକୁ ପଡ଼ିବ। ତାହେଲେ 5 ବାଇ କେ ବା 1 by 3 is equal to କ'ଣ ଆସିଲା? 1 by 3 is equal to 5 by k। ମୋତେ ପଚାରୁନ କ'ଣ ଗୁରୁଜୀ ଦୁଇଥର 1 by 3 ଲେଖିବୁ? 1 by 3 ସମାନ 1 by 3 ସମାନ 5 ବାଇ କେ। ଦୁଇଥର ଲେଖିଦେଲେ କ'ଣ ଅଲଗା ଉତ୍ତର ପଳେଇ ଆସିବ? କାହିଁ ଲେଖିବ? କାହିଁ ଲେଖିବ? ହେଲା, ଅଡ଼ୁଆ ହେବ। ତାହେଲେ କେ ଆସିଲା କେତେ? ସଲ୍ଭ କରିଦିଅ। କେ ଆସିଲା 15। ତ ପିଲେ, କଣ୍ଡିସନ୍ ଗୁଡ଼ାକ ଆଉ ଥରେ କହିଦେଉଛି। କେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହେଲା ନା, ଯେତେବେଳେ ଏଇଟା ପ୍ରଥମ ଭାଷା କହିଲି, ଇଏ ମୂଳରୁ ଦୁଇଟା ସମୀକରଣ, ଆଖିକି ଦୁଇଟା ସମୀକରଣ ଦେଖାଗଲେ ମଧ୍ୟ ବାସ୍ତବରେ ଏହା ଦୁଇଟା ସମୀକରଣ ନଥାଏ, ହେଲା। ଏ ଗୋଟିଏ ସମୀକରଣକୁ ଦୁଇ ପ୍ରକାରରେ ଲେଖାଇଥାଏ, ହେଲା। ଦୁଇ ପ୍ରକାର କ'ଣ, 10 ପ୍ରକାର ବି ଆମକୁ ଦେଲେ ଆମେ ଲେଖିଦେବା। କେମିତି ଯଦି ଦେଖିବା ଯେ x plus 2y is equal to 1, ଦୁଇ ଦୁଇ ଗୁଣ କରିକି ଲେଖ, 2x plus 4y is equal to ଏକ ଦୁଣେ ଦୁଇ। ଆକୁ ତିନି ଗୁଣ କରିକି ଆଉ ଥରେ ଲେଖ, 3x plus 6y is equal to ଏକ ତିରି ତିନି। ଆକୁ ଚାରି ଗୁଣ କରିକି ଲେଖ, 4x plus ଦୁଇ ଚଉ 8y is equal to ଏକ ଚଉ ଚାରି। ଆକୁ ପାଞ୍ଚ ଗୁଣ କରିକି ଲେଖ, ଆକୁ 100 ଗୁଣ କରିକି ଲେଖ, 100 ଗୁଣ କର, 100x plus 200y is equal to ଏକକୁ 100ରେ ଗୁଣିଲେ 100। ତ ଏଗୁଡ଼ା ପିଲା ପ୍ରକୃତରେ ଗୋଟିଏ ସମୀକରଣ। ଆମ ଆଖିକି ଦେଖାଗଲାଣି କେଇଟା? ତିନି ଦୁଇ ପାଞ୍ଚଟା ସମୀକରଣ।
ଏଇଥିରୁ ଯୋଡ଼ାଇ ଦେଇଦେଉଛି। ମନେକର ଏଇଟାକୁ ଦେଇଦେଲା ଆଉ ଏଇଟାକୁ ଦେଇଦେଲା, ଆମେ ବେଶ ହସୁଛେ ବସିକିରି, ବାସ୍ତବରେ ଏଇଟା ଦୁଇଟା ସମୀକରଣ ନୁହେଁ। ଆଧିରୁ 2 କମନ ନେଇକି କାଟିଦିଅ, ଆଧିରୁ 3 କମନ ନେଇକି କାଟିଦିଅ, ସେ ପୁଣି ଏଇ ରୂପକୁ ପଳେଇ ଆସିବ। ଏଇଟା ମୌଳିକ ରୂପରେ ଅଛି। ଅର୍ଥାତ୍ ଏ କ୍ଷେତ୍ରରେ ଆଖିକୁ ଦୁଇଟା ସମୀକରଣ ଦେଖାଗଲେ ମଧ୍ୟ ବାସ୍ତବରେ ଦୁଇଟା ସମୀକରଣ ନଥାଏ। ପଏଣ୍ଟ 1। ପଏଣ୍ଟ 2 ଗଲା, ଏକୁ ଯଦି ଆମେ ଲେଖଚିତ୍ରରେ ଯିବା ତାହେଲେ ଗୋଟିଏ ହିଁ ସରଳରେଖା ପାଇବା। ଲେଖଚିତ୍ରରେ ଯଦି ବିନ୍ଦୁ ବାହାର କରିବା, ଗୋଟିଏ ସରଳରେଖା ପାଇବା। ହେଲା, ଦୁଇଟା ସରଳରେଖା ମୂଳରୁ ମିଳିବ ନାହିଁ। ଗୋଟିଏ ସରଳରେଖାରେ ଯେତେ ବିନ୍ଦୁ ସେତେ ସମାଧାନ ସମ୍ଭବ। ହେଲା, ଗୋଟିଏ ସରଳରେଖାରେ କେତେ ବିନ୍ଦୁ ନା ଅସଂଖ୍ୟ। ପିଲା ଡେକୋରମ୍ ମୁଁ ଜମା ଧ୍ୟାନ ଦେଇନି, କେଉଁଠି ତୀର ଚିହ୍ନ ଦେଇନି, X X dash Y Y dash ଏଗୁଡ଼ା ଦେଉନି, ଖାଲି ତମେ ଯେତିକି କଥା ସେତିକି କଥା କେବଳ କହିଦେଉଛି। ହେଲା, ଏହାର ଅନ୍ୟ ନାମ କ'ଣ ହେଲା ନା ଏଗୁଡ଼ାକ ସଙ୍ଗତ। ଆମେ ଦୋକାନୀକି କହିପାରିବାନି ଭାଇ ତୁ ଅସଙ୍ଗତ କଥା କହୁଛୁ। 5ଟା କଲମ ଗୋଟା ପେନସିଲ୍ କି 26 ଟଙ୍କା, 10ଟା କଲମ 2ଟା ପେନସିଲ୍ କି ଆମକୁ ପଚାରିଲେ ଆମେ କହିବା 52 ଟଙ୍କା। କାରଣ କଥା ସଙ୍ଗତ ଅଛି, କିନ୍ତୁ ଉତ୍ତର ମିଳିବ ନା, ନିର୍ଦ୍ଦିଷ୍ଟ ଉତ୍ତର ମିଳିବ ନାହିଁ। କଲମ ବଢ଼ିଲେ ପେନସିଲ୍ କମିବ, କଲମର ଦାମ କମିଲେ ପେନସିଲ୍ର ଦାମ ବଢ଼ିବ। ପରସ୍ପର ନିର୍ଭରଶୀଳ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। କ୍ରାମର କହିଲେ delta 0, delta X 0, delta Y ବି 0, ସବୁ 0 ହେଲା। ଆଉ ଆମେ ଭାଷାରେ କହିଲେ A1 by A2 ଯାହା, B1 by B2 ସେଇଆ, C1 by C2 ସେଇଆ, ସବୁ ସମାନ। ବୁଝିଗଲା ତ? ଆଉ ଦୁଇଟା ପ୍ରୋବ୍ଲେମ୍ ତାପରେ ଓଭର କରିଦେବି। ହେଲେ ସେକେଣ୍ଡ ବିଟ୍ କୋଶ୍ଚିନ୍ 8 ନମ୍ବରର ଡବଲ I ଯେଉଁଟା କରୁଛ। ତ ପିଲେ ଏଠି ସମୀକରଣ ଦୁଇଟା ଦେଇଛି, କ'ଣ କଣ୍ଡିସନ୍ ଦେଇଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ କେତେ, ଏଇ ଅଛି କୋଶ୍ଚିନ୍। ଆମେ ବର୍ତ୍ତମାନ ପ୍ରୟୋଗ କରିବା ଯେ A1 by A2 କେତେ ହେବ? 8 by K। B1 by B2 2 by 10, 2 by 10 ମାନେ କେତେ? 2 by 10 is equal to 1 by 5। C1 by C2 କେତେ? Minus 9 by minus 18। କଟିଗଲେ minus minus cancel, yes, plus 1 by 2। Condition କ'ଣ ଦେଇଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମେ କହିଲେ କ'ଣ ନା ଗୋଟିଏ ସରଳରେଖା ହେଇଯିବ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ, ହେଲା, ଗୋଟିଏ ସରଳରେଖା ମିଳିବ ଏବଂ କଣ୍ଡିସନ୍ କ'ଣ? A1 by A2 ଯାହା ହେବ, B1 by B2 ସେଇଆ ହେବ, C1 by C2 ସେଇଆ ହେବ। ଅନେଇଲ ଟିକେ, ଇଏ ହେଇଛି କେତେ? 8 ବାଇ କେ, କେ ତ ଅଛି ଚଳିବ। ଇଏ ହେଲା 1 ବାଇ 5। ଆରେ 1 by 5 1 by 2 କେମିତି ହେବ? ଏଇ ତ ସମାନ ହେବ ନା, B1 by B2 C1 by C2। କଣ୍ଡିସନକୁ ପଢ଼, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ତେଣୁକରି ଏଠି ଦରକାର କ'ଣ ନା ବି ଏଠି ତ କେ ନାହିଁ ନା, 2 by 10 1 by 5 ଅଛି, minus 9 by minus 18 1 by 2 ଅଛି। ତ ତାହେଲେ ପିଲେ ଏଠି କୋଶ୍ଚିନ୍ରେ ଏରର ଅଛି। ଏ କ୍ଷେତ୍ରରେ କେବେ ବି ମଧ୍ୟ ଅସଂଖ୍ୟ ସମାଧାନ ସମ୍ଭବ ହେବ ନାହିଁ, କେବେ ବି ମଧ୍ୟ। ବୁଝିପାରୁଛ ତ? ଏ କ୍ଷେତ୍ରରେ କେବେ ହେଇପାରିବନି, ତାକୁ କୋଶ୍ଚିନ୍କି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ୟାକୁ 1 ବାଇ 2 ଅଛି, ଏଟାକୁ 1 ବାଇ 2 କରିଦିଅ, ହେଲା, ଏଇଟାକୁ 1 ବାଇ 2 କରିଦିଅ। 1 ବାଇ 2 କରିବା ପାଇଁ 9ରେ 18, 5ରେ 10 କରିଦେଲେ ହେବ। ଏଇଟା 5, ଏଇଟା 10, 5ରେ 10 କରିଦେଲେ ବି ହେବ, ନହେଲେ 2ରେ 4 କରିଦିଅ, ଏ 10ଟାକୁ ଲିଭେଇ 4 କରିଦିଅ, ହେଲା। ନହେଲେ ଏଠି 9, 9 ପଞ୍ଚା 45 କଲେ, 18ରୁ 45 କଲେ ବି ହେବ। ତ ଏଠି ମୁଁ 4 କରିଦେଲି, କେଉଁଟା? B1 by B2, 2 by 4 କଲି, 2 ବାଇ 4 ମାନେ 1 ବାଇ 2 କରିଦେଲି, ହେଲା। ଏଇଟା ଯେହେତୁ 1 ବାଇ 2 ଅଛି, କୁଆଡ଼ୁ ବି ମଧ୍ୟ ଚାରିଟା ଭିତରୁ କେଉଁଟାକୁ ବି ପରିବର୍ତ୍ତନ କରିକି ଆମେ ଚେଞ୍ଜ କରିଦେଇପାରିବା, ଯେହେତୁ କୋଶ୍ଚିନ୍ରେ ଏରର ଅଛି। ବୋର୍ଡ଼ ପରୀକ୍ଷାରେ ପଡ଼ିଲେ କ'ଣ କରେ ସେଇଟା ମୋତେ ପଚାରନ୍ତୁ। ବୋର୍ଡ଼ ପରୀକ୍ଷାରେ ଏମିତିଆ ପ୍ରଶ୍ନ ପଡ଼ିଲେ ଭେରି ରେୟାର ପଡ଼ିଥାଏ, ଭେରି ରେୟାର, ନ ପଡ଼େ ବୋଲି କହିପାରିବିନି। ସେ କୋଶ୍ଚିନ୍ 100 ଥର ପରଖ ନିରଖ ହେଇକରି ଯାଇଥାଏ, ଫେର୍ ବି ଏରର ଥାଏ। ଫେର୍ ଏରର ଥିଲେ ତୁମକୁ ଗ୍ରେସ୍ ମାର୍କ ମିଳିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଏତିକ କଷିଦେବାକୁ ପଡ଼ିଥିବ। ଏଇଟା ହେଲା 8 ବାଇ କେ, ଏଇଟା ଆମେ ଯେମିତି ବାହାର କରିଥିଲେ ତା ମାନଟା ହେଲା, କାଢ଼ିବା, ସବୁ କାଢ଼ିଦେବା, ତାପରେ ଲେଖିଦେବା ଯେ ଏଠାରେ କେବେ ବି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବନି, ଏ ପ୍ରଶ୍ନର ତ୍ରୁଟି ରହିଛି, ସିଧା ଲେଖିବା ଆମ ଖାତାରେ, ନୋ ପ୍ରୋବ୍ଲେମ୍।
ହେଲା, ଏଇ ବିଷୟ ପିଲେ, ଏମିତିଆ ବିଷୟ ମୁଁ କାହିଁକି କହିବାକୁ ନା ପିଲା ପରୀକ୍ଷା କକ୍ଷରେ ବସିକି ବି ଜାଣିଦେବ ମୋ ଉତ୍ତର ଠିକ୍ ଅଛି କି ନାହିଁ। ଓକେ, ତ ପିଲେ ହେଇଗଲା। ଏବେ ସବୁ ଦୁଇଟାକୁ 1/2 ବାହାରିଗଲା। 8 ବାଇ କେଟା ହେଉଛି 1/2। ତାହେଲେ ସେ ପକେଇ ଦେଉଛି ପିଲେ, ଏଇ 1/2ଟା ଆଗ ପକାଉଛି। କାହିଁକି ତୁମେ ଜାଣିପାରିବ କାହିଁକି ପକାଉଛି ସେଇଟା ତୁମେ ନ ପଚାରିଲେ ବି ତୁମେ ବୟସ ହେଲେ ଜାଣିପାରିବ। 1/2 is equal to 8 by k। କେଟାକୁ ଆଇଦର ଏଇ ପୋଜିସନରେ ରଖୁଛି, ନହେଲେ ଏ ପୋଜିସନରେ ରଖୁଛି, ମାନେ A by B, C by D, either ଏ ଜାଗାରେ ନହେଲେ ଡି ଜାଗାରେ ରଖୁଛି। ଗୋଟେ ଷ୍ଟେପ୍ କମିଯାଉଛି ମୋର। କେରେ ଏକ ଗୁଣିଲେ k, k is equal to 16 ହେଲା। ଉତ୍ତର ହେଲା। ପ୍ରଶ୍ନ କିନ୍ତୁ ପରିବର୍ତ୍ତନ ହେଲା ପରେ ଉତ୍ତର ହେଲା 16। ହେଲେ ପରବର୍ତ୍ତୀ କୋଶ୍ଚିନ୍ ମାନେ ଥାର୍ଡ ବି କୋଶ୍ଚିନ୍ଟା 8 ନମ୍ବର ହେଲା, ଦେଖିଦିଅ। ଏଠି ବି ମଧ୍ୟ ସେ ଦେଇଛି, ସମୀକରଣ ଦୁଇଟା ଦେଇଛି। ପଚାରିଛି କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେର ମାନ କେତେ? ହେଲା, ଆମେ ତାକୁ ବୁଝିବା ପାଇଁ ଲେଖିଦେଇଛେ ଲାଷ୍ଟ ପର୍ଯ୍ୟନ୍ତ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ହେଲେ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେଲେ, ସ୍ୱତନ୍ତ୍ର ନୁହେଁ, ଭୁଲ ପାଟିରୁ ବାହାରିଲା। ହେଲା, ସଙ୍ଗତ ସ୍ୱତନ୍ତ୍ର ଆମେ ସାରି ସାରିଲେଣି। 7 ନମ୍ବରଟା ଥିଲା ସଙ୍ଗତ ସ୍ୱତନ୍ତ୍ର। ହଁ, ତ ପିଲେ ତାହେଲେ ଦେଖ, a1 by a2 କେତେ? Yes, k by 4। B1 by B2 minus 2 by minus 3, ତାହେଲେ plus 2 by 3। C1 by C2 6 by 9 ହିସାବ କରିଦେଲ, 6 by 9 is equal to କେତେ? Yes, 2 by 3। ଇଏ 2 by 3 ଅଛି, ଇଏ ବି 2 by 3 ଅଛି। ଏ ଯେଉଁ କେକୁ ଯେଉଁଥିରେ ଦେଇଛି ତାକୁ 2 by 3 କରିଦେବା। ଓକେ, ତାହେଲେ କେ ବାଇ 4ଟା 2 by 3 ହବ। କର, ଆଉ ତ କହିସାରିଲିଣି, ଆଉ ନିଜେ କରିଦିଅ। କେ ବାଇ 4 ଚାଲିବାକୁ, k by 4 is equal to 2 by 3, it implies ପିଲେ ନେଇଯାଅ 8, 8 ବାଇ 3, 4 ଦୁଣେ 8, 8 by 3, k is equal to 8 by 3। ଏଇଠି ଆନ୍ସର୍ ଲେଖ ମ, 2 ପୂର୍ଣ୍ଣ 2 ବିଭକ୍ତ 3 କିଛି ଆବଶ୍ୟକ ନାହିଁ। ହେଲା, ଦଶମିକ କଲେ ତ ସେ ଆହୁରି ଅଡ଼ୁଆ ଅଛି। ଏଇଠି ଆନ୍ସର୍ ଲେଖ, କିଛି ପ୍ରୋବ୍ଲେମ୍ ହେବ ନାହିଁ। 9 ନମ୍ବରରେ ମଧ୍ୟ ପିଲେ ତୁମ ଅଭ୍ୟାସ ପାଇଁ 6ଟି କୋଶ୍ଚିନ୍ ଦିଆଯାଇଛି, କିନ୍ତୁ ମୁଁ ସେଥିରୁ ସେଇ 2ଟା ବା 3ଟା କରିବି, ମ୍ୟାକ୍ସିମମ୍ 3ଟା କରିବି। ହେଲା, ତ କହିବା କଥା ହେଉଛି କ'ଣ ଦେଇଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ହେଲା, ସମୀକରଣ ଦ୍ୱୟ ଅସଙ୍ଗତ, ଅସଙ୍ଗତ କଥାକୁ ଯିବା, ଆଗ ରଫ୍ କରିସାରିବା। ରଫ୍ ତ ନୁହେଁ, ଆମ କାମ ଆଗେଇ ଦେବା। A1 by A2 ହେଲା 8 by k, B1 by B2 5 by 10, 5 by 10ଟା କେତେ କହିଦିଅ? 5 by 10, yes, 1 by 2। C1 by C2 minus 9 by minus 15 ହେଲା। ମାଇନସ୍ କଟିଗଲା, 3ରେ କାଟିଦେଲେ 3 by 5। Okay, ତ ପିଲେ ଏଇ ଯେଉଁ ଅସଙ୍ଗତ କଥା ମନେ ପକା, ଅସଙ୍ଗତ ଆମ ଗପକୁ ମନେ ପକା। 5ଟା କଲମ ଗୋଟା ପେନସିଲ୍ କି 26 ଟଙ୍କା, 10ଟା କଲମ 2ଟା ପେନସିଲ୍ କି ଆମେ ଜାଣିଛେ କେତେ? 26 ଦୁଣେ 52 ଟଙ୍କା। ଦୋକାନୀ ମାଗିଲା, ଭାଇ 55 ଟଙ୍କା ଦିଅ। ଆମେ କ'ଣ କହିଲେ? ଭାଇ ତୁମେ ପାଗଳ ନା ମୁଁ ପାଗଳ? ହେଲା, ତମ କଥାରେ ସଙ୍ଗତି ନାହିଁ। ଯଦି 5ଟା କଲମ ଗୋଟିଏ ପେନସିଲ୍କୁ 26 ଟଙ୍କା ହୁଏ, ରେଟ୍ ନ ଜାଣିଲେ ବି ମଧ୍ୟ କାହାର ରେଟ୍ କେତେ ମୁଁ କହିପାରିବି ଯେ 10ଟା କଲମ ଆଉ 2ଟା ପେନସିଲ୍ କି 26 ଦୁଗୁଣେ 52 ଟଙ୍କା ହିଁ ହେବ। 3 ଟଙ୍କା ଅଧିକ ମାଗିଛ ମାନେ ତମେ ମୋତେ ଠକିଛ। ଓକେ, ବା କମ୍ ମାଗିଛ ମାନେ ପୂର୍ବ ଲୋକକୁ ଠକିଛ। ହେଲା, ଏଇ କଥାବାର୍ତ୍ତା ଆମେ କହିଥିଲେ ତମ କଥାରେ ସଙ୍ଗତି ନାହିଁ। ଯଦି ଆମେ ଲେଖଚିତ୍ରକୁ ଯିବା, ଲେଖଚିତ୍ର କ'ଣ କହିଲେ ନା ଏଟା ସଙ୍ଗତ ନୁହେଁ, ତେଣୁ ସମାଧାନ ସମ୍ଭବ ହିଁ ନୁହେଁ। ଅର୍ଥାତ୍ ଯଦି ଗୋଟେ ଏମିତି ଯିବ ଆଉ ଗୋଟେ ଏମିତି ଯିବ, ପୁରା ରେଳ ଧାରଣା, ଦୁଇ ଧାରଣା ଭିତରେ କେଉଁଠି ପରସ୍ପରକୁ ଛେଦ କରିବାର ସମ୍ଭାବନା ମଧ୍ୟ ନାହିଁ। ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ହେଲା, ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଆଉ ସମାନ୍ତର ସରଳରେଖା ତ ଛେଦ ବିନ୍ଦୁ ନାହିଁ, ତେଣୁ ସମାଧାନ ଆସିବ କେଉଁଠୁ? ହେଲା, ଛେଦ ଆସିଥିଲେ ତ ସମାଧାନ ହେଇଥାନ୍ତା ନା। କଥା ବୁଝିହେଉଛି ତ? ହେଲା, ଯଦି କ୍ରାମରକୁ ପଚାରିବା ସେ କ'ଣ କହିବେ ନା ସବୁ ଜିରୋ ହେବନି, ଖାଲି ଡେଲ୍ଟାଟା ହେବ ଜିରୋ। ହେଲା, ଖାଲି ଡେଲ୍ଟା ଜିରୋ, ଡେଲ୍ଟା ଜିରୋ ହେଇକିରି ଆଉ ଡେଲ୍ଟା ଏକ୍ସ ଜିରୋ ହେବାର ପ୍ରଶ୍ନ ଉଠୁ ନାହିଁ, ଅଲଗା ସଂଖ୍ୟା ରହିବ। ହେଲା, ତ ଏଇ ହେଲା ପିଲେ, ଆମେ ଗ୍ରାଫକୁ ଗଲେ ପାଇବା ସରଳରେଖା ଦ୍ୱୟ ସମାନ୍ତର ହେବେ, ଛେଦବିନ୍ଦୁ ନାହିଁ ତ ସମାଧାନ ନାହିଁ, ଅସମ୍ଭବ, ଅସଙ୍ଗତ ସମୀକରଣ। ଓକେ, କ୍ରାମର୍ସ ଲ ବ୍ୟବହାର କଲେ delta is equal to 0, ଅନ୍ୟ ଦୁଇଟାକ ଜିରୋ ନୁହେଁ। ହେଲା, ଅନ୍ୟ ଦୁଇଟାକ ଜିରୋ ନୁହେଁ। Delta x is not equal to 0, delta y is not equal to 0। ହେଲେ ଗୁରୁ ତ ଏଗୁଡ଼ା କହୁଛନ୍ତି, ତମେ ଏଗୁଡ଼ା କଲେ ନିଜେ ଜାଣିପାରିବନି କି? ହେଲା, ଏଇ ସମୀକରଣଟା ନେଇକି ବାହାର କରିଦେଉନ, କରିପାରିବ। କିନ୍ତୁ ତମର ଯେଉଁ 30% ବାତ୍ୟାରେ କଟିଯାଇଛି ପିଲେ, ମନେ ରଖିବା, ମୁଁ ତୁମକୁ ବାରମ୍ବାର କହୁଛି, କ୍ରାମର୍ସ ଲ ପ୍ରଶ୍ନ ପଡ଼ିବ ନାହିଁ। ହେଲା, ସହଜିଆ ଜିନିଷଟା, ଭାରି ମଜା ଲାଗେ ପିଲାଙ୍କୁ, କିନ୍ତୁ ପ୍ରଶ୍ନ ପଡ଼ିବ ନାହିଁ। ଓକେ, ସ୍ପଷ୍ଟ ଅଛି ଯେ ବୋର୍ଡ଼ କମେଇଛନ୍ତି, 30% ଯେଉଁ କମେଇଛନ୍ତି, ତା ଦେହରେ କ୍ରାମର୍ସ ଲ କମିଯାଇଛି, କ୍ରାମର୍ସ ଲ କମିଯାଇଛି। ଏବଂ ସେଠୁ ଆମର ଯେଉଁ ୱାନ୍ ବିର 4 ନମ୍ବର, ପ୍ରଥମେ ଗଲା ପ୍ରତିକଳ୍ପନ, ତା ତଳକୁ ଅପସାରଣ, ତା ତଳକୁ ବଜ୍ରଗୁଣନ, ତାପରେ 4 ନମ୍ବରଟା ହେଲା ଯେଉଁଠି ଆସୁଥିଲା କ'ଣ ହରରେ ଏକ୍ସ, 6 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ, ଏମିତି ସମୀକରଣଟା ହରରେ ଏକ୍ସ ୱାଇ ଆସୁଥିଲା, ସେଗୁଡ଼ାକ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ କମେଇ ଦେଇଛନ୍ତି। ହେଲା, ଅର୍ଥାତ୍ 4 ନମ୍ବର ତଳକୁ ଆଉ ସେଟା ଯାହା ରହିଲା ପ୍ରାୟ ପଡ଼ିବ ନାହିଁ। ୱାନ୍ ବିର 4 ନମ୍ବର ତା ତଳକୁ ସେଗୁଡ଼ାକ ପଡ଼ିବ ନାହିଁ ବୋଲି କୁହାଯାଇଛି। ସେଠୁ ଯିବାନି, ଆମ ପାଠରେ ରହିବା। ବର୍ତ୍ତମାନ ସ୍ଥିତି କ'ଣ ନା ସମୀକରଣ ଦ୍ୱୟ ଅସଙ୍ଗତ, ମାନେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ହେଲା, ମାନେ ସମାଧାନ ଅସମ୍ଭବ। ଆର ଅଲଗା ଶବ୍ଦ କ'ଣ ରହିଲା ନା ସମାଧାନ ଅସମ୍ଭବ, ଜାଣିବା ଦରକାର ତାକୁ। ଓକେ, ତ ଏଇ ଭାଷାଟା ବଦଳିଲେ ଏଇଆ ବଦଳିବ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ କେ ର ମାନ କେତେ। ହେଲା, ତ ଇଆଡ଼େ ଆମେ ଦେଖିବା କ'ଣ ଏ ୱାନ୍ ବାଇ ଟୁ ବାହାର କରିଦେଇଛେ। ବର୍ତ୍ତମାନ କ'ଣ ହେଇଛି ନା ଦେଖ, କେ କୁଆଡ଼େ ଗଲା? ହଁ, 80 ବାଇ କେ। ହଁ, ତାହେଲେ ଆମ କଣ୍ଡିସନ୍ କ'ଣ ହେଲା? କଣ୍ଡିସନ୍ ତ ଆସିବା, ଆମ କଣ୍ଡିସନଟା ହେଉଛି a one by a two is equal to b one by b two is not equal to c one by c two. Okay, ମନେ ପଡ଼ିଗଲା ତ? ଏଇଟା ହେଲା ଅସଙ୍ଗତ କଥା। ହେଲା, ଅସଙ୍ଗତ ମାନେ 5 କଲମ 1 ପେନସିଲ କୁ 26 ଟଙ୍କା ମାଇନସ୍ 26 ଏକା କଥା। ହେଲା, ତାହେଲେ 10 କଲମ 2 ପେନସିଲ ଓ 55 ଟଙ୍କା। ଦେଖୁନ, ଏ ୱାନ୍ ବାଇ ଏ ଟୁ ଯାହା, ବି ୱାନ୍ ବାଇ ଟୁ ସେଇଆ, ସି ୱାନ୍ ବାଇ ସି ଟୁଟା କିନ୍ତୁ ସେଇଆ ନୁହେଁ। ହେଲା, ସେଇଆ ନୁହେଁ, ଆମ ମୁଣ୍ଡ ଖରାପ କଲା କ'ଣ ସମାଧାନ ଅସମ୍ଭବ। ତାହେଲେ ପଡ଼ିଗଲା ଏଠି ଇମ୍ପ୍ଲାଇଜ୍। କେ କୋଉଠି ରହିଲା ଦେଖିଲ, ଏ ନା ବିରେ? ହଁ, ଏରେ ଅଛି। ହେଲା, ତାହେଲେ 80 by k is equal to 1 by 2, not equal to ତ ଅଛି, ସେ not equal to 3 by 5 କ'ଣ ସମାନ କି? ଆରେ 1 ବାଇ 2 ଆଉ 3 ବାଇ 5 ଇଏ କ'ଣ ସମାନ କି? ତ ସମାନ ନୁହେଁ, ଆଗରୁ ଦେଇଦେଇଛି। ତାହେଲେ ଖାଲି କାହା ସହିତ ସମାନ କରିବା? ଏଇ ଯୋଡ଼ାକ, ଏଇଟାକୁ ଏଇଟାକୁ। ହେଲା, ତାହେଲେ ଚେଞ୍ଜ କରିକି ଲେଖିଦେଉଛି 1 by 2 is equal to, ସାଇଜରେ ଲେଖୁଛି, କାହିଁ କହିବ ପୁଣି ଗୁରୁଜୀ ଲୁଟେଇକି ଲେଖୁଛନ୍ତି, ଆମେ ଲୁଟେଇକି ଲେଖିଲେ ଆମର ମାର୍କ କାଟି ଦେଉଛନ୍ତି। ହେଲା, ଲେଖିଦେଉଛି ଆଉ କାହିଁକି। ତାହେଲେ 80 by k is equal to 1 by 2। Okay, ତାହେଲେ ଏଠି ବଜ୍ରଗୁଣନ କରିଦିଅ, ଇଏ ହେଲା 16, ଇଏ ହେଲା କେ, ତାହେଲେ k is equal to 16। Okay, k ବାହାରିଲା 16। ଏ ପିଲା ନେକ୍ସଟ କ୍ୱେଶ୍ଚିନ୍ କି ଦେଖ, ଆମର ଏଟା ବିଟ୍ 2 ହେଲା, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍, ନମ୍ବର ଚାଲିଛି 9 ନମ୍ବର। ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତା ଅର୍ଥ ଆମେ କାଢ଼ିଲେ ଯେ ସମାଧାନ ଅସମ୍ଭବ ହେଲେ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ କେ ର ମାନ କେତେ? ସେଇ କଥା ଦେଇଥାଉ ଯେ ସମୀକରଣ ଦ୍ୱୟ ସହ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ କେ ର ମାନ କେତେ? ହେଲା, ଏ ତିନିଟା ବାଟରେ ଆମେ ବୁଲେଇକି ପ୍ରଶ୍ନ ପଡ଼ିପାରିବ। 10 ଥର କହୁଛି ଗୋଟାଏ କଥାକୁ, ଲମ୍ବା ହେଉଛି ଭିଡ଼ିଓ। ତ a one by a two, yes, k by 6 ଦେଖି ଚାଲ, b one by b two minus 5 by 2, c one by c two -2 by -7, ଏକାଥରେ ଲେଖିବି 2 ବାଇ 7। ଓକେ, ପିଲା କେବେ ଲେଖିବ ନାହିଁ, ପ୍ରଥମେ ଲେଖିବ -2 ବାଇ -7 ସମାନ 2 ବାଇ 7। ବୁଝେଇବା କଥା ବୁଝେଇ ଦେଉଛୁ ହେଲା, ସେମିତି ଲେଖିବନି, ଚଗଲାମି ଜମା କରିବନି ଗଣିତ ଖାତାରେ। ତ ପିଲେ ଆମେ ଦେଖୁଛେ କ'ଣ ନା ଅସଙ୍ଗତ, a1 by a2 ଯାହା ହେବ b1 by b2 ସେଇଆ ହେବ, କିନ୍ତୁ c1 by c2 ସେଇଆ ହେବ ନାହିଁ, ଜାଣିସାରିଲେଣି ତ। ନହେଲେ ଇଏ ଦେଖିଲ, ଇଏ ତ -5 ବାଇ 2, ଇଏ ତ 2 ବାଇ 7, କୋ ସେଇଆ ଅଛି କି? ତେଣୁ ଗୋଟା ପଟ ସାଇଡ଼୍ ଅଛି, b1 by b2 ଯାହା c1 by c2 ସେଇଆ ନାହିଁ। ଆରାମ। ତାହେଲେ କେଟା କୋଉଠି ଦେଇଛି? ଏଠି ଦେଇଛି a1 by a2। କରିବା କେତେ ହେଲା? କେ ବାହାରିଲା। ତାହେଲେ ଏଥିରୁ ଆମେ ପାଇଲେ କ'ଣ ନା k by 6, k by 6 is equal to -5 by 2, -5 by 2। Okay, ତାହେଲେ କେ କେତେ ବାହାରିଲା? ତ ମୁଁ ହେରେ ବାହାର କରୁଛି, ତମେ କର, ତମେ କର ଆଗ। Yes, k is equal to କଷି ସାର, କଷି ସାର ମୋତେ କୁହ, 6 ଗୁଣନ -5 ବାଇ 2 ଅଛି ସେଇଠି ଥାଉ, 6 ଇଣ୍ଟୁ -5 ବାଇ 2। ପିଲା ଏ କ୍ଷେତ୍ରରେ ଆମେ ତ ଅନୁପାତ କରି କରି ଆସିଲେ, ଆର କେସ୍ଟା ହେଉଛି ଆମେ ସାଧାରଣ କଥା ହେଲା କ'ଣ, ଯେଉଁ କୋଣଟା ପୁରା ଅଛି ସେଇଟା ଗୁଣି ଦିଅ ଆଉ ଗୋଟାକରେ ହରିଦିଅ। ଏଠି ଡ୍ୟାସ୍ଟା ଅଛି ନା, ଡ୍ୟାସ୍ଟା ଗୋଟାଏ, ଯେଉଁ କୋଣଟା ପୁରା ଅଛି ସେଇଟା ଗୁଣି ଦିଅ, ଅନ୍ୟଟାରେ ହରିଦିଅ, ଏ ସବୁବେଳେ ସମାନ ସୂତ୍ର ହେଲା। ତ ଆସିଲା -15। ଓକେ, ଆନ୍ସର୍ ଆସିଲା -15। ପିଲେ ତୁମର କ'ଣ କେ ଜାଗାରେ -15 ଲେଖିଲେ ହେଲା, କେ ଜାଗାରେ -15 ଲେଖିଲି, ହଉ ଲେଖିଦେଲେ କ'ଣ ହେଇଯିବ ନା ସମୀକରଣ ଦ୍ୱୟ ଅସଙ୍ଗତ ହେବ, ସମାଧାନ ମିଳିବ ନାହିଁ। ମୁଁ ସେଇଟା -15 ପୂରଣ କରିଦେଲି, ଏଇଟା 2ଟାକୁ ଡ୍ୟାସ୍ କରିଦେଲି ହେଲା, 2ଟାକୁ ଡ୍ୟାସ୍ କରିଦେଲି, ଏଠି କେ ଦେଇଦେଲି। ପିଲେ ସିରେ କେ ଥିଲେ କେମିତିଆ ଉତ୍ତର ବାହାରିବ, ଟିକେ କଳପଟା ଲିଭେଇ ଦିଏ। ତ a1 by a2 କେତେ ଆସିବ? -15 ବାଇ ପ୍ଲସ୍ 6, କାଟିଦେଲେ 3ରେ କାଟିବ, -5 ବାଇ 3। ଓକେ, ତ ଇଏ 5 ବାଇ 2 ନା, 5 ବାଇ 2, 3ରେ କାଟିଲି, ଏଇଟା ଅଛି -5 ବାଇ 2, ଏଇଟା କେତେ ନା minus k by -7। ଲେଖ minus k by -7 is equal to k by 7। କ'ଣ ହେବ ନା ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେବେ ମାନେ କ'ଣ ହେବ ନା ସମାଧାନ ମିଳିବ ନାହିଁ। ତା ମାନେ କ'ଣ ନା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଇଯିବେ ହେଲା। ଆମେ ବୁଝି ସାରିଲେଣି କଣ୍ଡିସନ୍ କ'ଣ ଆସୁଛି, a1 by a2 ଯାହା ହେବ b1 by b2 ସେଇଆ ହେବ। ହେଇଛି ଦେଖିଲ, a1 by a2 -5 by 2, b1 by b2 -5 by 2, c1 by c2 ସେଇଆ ହେବ ନାହିଁ, ହେଇନାହିଁ ହେଲା, ବା ଆମେ ତାକୁ ଡ୍ୟାସ୍ ପୂରଣ କରିବା ଯେମିତି ହେବ ନାହିଁ। ଠିକ୍ ଅଛି, ତାହେଲେ ଇଏ ତ -5 ବାଇ 2, ସେ ହେଲା କେ ବାଇ 7। ଏଥିରୁ ସ୍ପଷ୍ଟ ମିଳିଲା କ'ଣ, ଆଗ ଲେଖିଦେବୁ ତାକୁ କେଟାକୁ, k by 7 is not equal to କେତେ -5 ବାଇ 2 ହେଲା। ଏଠି ଜାଣ ପିଲେ, ବହିରେ ଗୋଟିଏ ବି ପ୍ରଶ୍ନ ଦେଇନି, ଛଅଟାକ ପ୍ରଶ୍ନରେ କେଉଁଠି ବି ସିରେ କେ ଦେଇନି, ସି ଅବସ୍ଥାରେ C1 ବା C2 ଜାଗାରେ, ସେଥିପାଇଁ ଗୋଟେ ମନେ ରଖିଦେଲି, କାରଣ ଏଇଟା not equal ଟୁରେ, ଏଠି ଆନ୍ସର୍ ଇକ୍ୱାଲ୍ ଟୁରେ ଆସିବ ନାହିଁ। ଏବେ ତ ବୁଝିଗଲେଣି ଆମେ। ତାହେଲେ ଆସିଲା କେତେ ନା କେ is equal to 7 ପଞ୍ଚା 35 ବାଇ 2, ମାଇନସ୍ ଅଛି, -35 ବାଇ 2, ଯେଉଁଟାକି ଆମେ ଲେଖିଲେ -17.5 ହେଲା, 17 ଅଧା। ବୁଝିହେଲା ତ? ଦେଖ ପିଲେ, ଏଇଟା କ'ଣ ଇକ୍ୱାଲ୍ ଟୁ ହେବ କି? ଏଇଟା ହେଉଛି not equal to ହେଲା। ସେ not equal to କଥାଟା କହିବା ପାଇଁ ତୁମକୁ ତାହେଲେ କେର ମାନ ଯାହା ହେଉଛି ହଉ, ଏଇଟା ସେଠି ଲେଖିଲେ ଅଡ଼ୁଆ ହେଇଯିବ। K is not equal to ହେଲା, k is not equal to କେତେ -17.5। ଆ ବ୍ୟତୀତ ଅନ୍ୟ କ'ଣ କେର ମାନ ହୋଇପାରେ?
ତ ପିଲେ, ଦୀର୍ଘ ସମୟ ଧରିକି ଆମେ ଆଲୋଚନା କଲେ, ଆ ବାଦ ଆମେ କ'ଣ ଶିଖିଲେ ଟିକେ ମନେ ପକାଇବା। ତ ପିଲେ, ଆମେ ପାଠ ପଢ଼ିଲେ, ତା ଦେହରୁ କ'ଣଟା ଶିଖିଲେ? ହେଲା, ଏଇ ଯେଉଁ 4 ଦିନ ଧରିକି ଆମେ ଆଲୋଚନା କରୁଛେ, ସେ 4 ଦିନ ଭିତରେ ଆମେ କ'ଣ ଶିଖିଲେ ତାକୁ ଟିକେ ନ କହିଦେଲେ ଆଲୋଚନା ପୂର୍ଣ୍ଣାଙ୍ଗ ହେଲା ଭଳିଆ ଲାଗିବ ନାହିଁ। ତମେ ପୁଣି କହିବ ଯେ ଗୁରୁଜୀ କ'ଣ ଭିଡ଼ିଓରେ କହିଲେ, ଭିଡ଼ିଓ ତ ଇକୋ ହେଉଛି, ଆମକୁ ବି କିଛି ଶୁଭୁନି, କିଛି ବୁଝିପାରିଲୁନି। ସେ କଥା ନ ଆସୁ। ଇକୋ କମେଇବା ପାଇଁ ବି ମଧ୍ୟ ଆ ଭିତରେ ପ୍ରୟାସ କରାହେଇଛି, କେତେ ଦୂର କମିଛି ତମେ କହିପାରିବ। ତ ପିଲେ, ସମୀକରଣ ଦ୍ୱୟ କ'ଣ ହେବେ ନା, ପ୍ରଥମ କଥା ହେଉଛି ତିନିଟା କେସ୍ ଅଛି। ଏଇଟା ଗୋଟେ କେସ୍ ହେଲା ସଙ୍ଗତ, ସେକେଣ୍ଡ କେସ୍ଟା ମଧ୍ୟ ସଙ୍ଗତ ହେଲା, ସେକେଣ୍ଡ କେସ୍ଟା ବି ସଙ୍ଗତ, ଥାର୍ଡ଼ କେସ୍ଟା ଗଲା ଅସଙ୍ଗତ। ଦେଖାଯାଉ ତ, ଥାର୍ଡ଼ କେସ୍ ଆସିଲା ଅସଙ୍ଗତ। ଦ୍ୱିଥର ସଙ୍ଗତ କ'ଣ? ଆରେ ଦ୍ୱିଥର ସଙ୍ଗତ କ'ଣ ଏ କଥା କେମିତିଆ ନା, ଥରେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଥରେ ଆସିଲା ସଙ୍ଗତ ଓ ନିର୍ଭରଶୀଳ। ହେଲା, ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ପିଲେ, ବନାନ ଭୁଲ ଅଛି କିରେ? ସଙ୍ଗତ ଓ ନିର୍ଭରଶୀଳ। ତ ପିଲେ, ଆଉ ଲାଷ୍ଟ ଅସଙ୍ଗତ ରହିଲା। ଲାଷ୍ଟ ରହିଲା ଅସଙ୍ଗତ। ଅସଙ୍ଗତ, ଅସଙ୍ଗତ, ଆଉ ତା ଦେହରେ କ'ଣ ଆଲୋଚନା କରିବା? ତାର ସମୀକରଣ ଦ୍ୱୟ ବୋଲେ ସଙ୍ଗତ ଓ ସ୍ୱତନ୍ତ୍ର ମାନେ କ'ଣ ଆମେ କହିଲେ? ସରଳରେଖା ଦୁଇଟା କ'ଣ ହେବେ? ୟେସ୍, ସରଳରେଖା ଦୁଇଟାକ ପରସ୍ପର ଛେଦି ହେବେ। ହେଲା, ସରଳରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏଇଭଳିଆ ଛକି ହେଲା। ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିବେ, ପରସ୍ପରକୁ ଏକ ବିନ୍ଦୁରେ, ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। କ୍ଲିୟର? ଯଦି ଛେଦ କରିବେ, ସମାଧାନ ଦ୍ୱୟ ମାନେ କ'ଣ? ସମାଧାନ ପ୍ରକୃତରେ ଦ୍ୱୟ ନୁହେଁ, ମାନେ ଏକ ଯୋଡ଼ା ହେଲା। ତାହେଲେ ଏକ ଯୋଡ଼ା ସମାଧାନ ମିଳିବ, ସମାଧାନ ଏକ ଯୋଡ଼ା ସମାଧାନ ମିଳିବ। ଏକ ଯୋଡ଼ାଟା କେମିତିଆ ନା, ଏମିତି ଯୋଡ଼ା ଏକ୍ସ କମା ଗୋଟେ ୱାଇ, ଏକ୍ସର ମାନ ୱାଇର ମାନ ଏମିତି ମିଳିବ। ହେଲା, ବା ଅଲଗା ଭାଷାରେ କହିଲେ ଏଠି ଆଲଫା ମିଳିଲା, ଏଠି ବିଟା, ଏମିତି କମା ଦେଇକି ଆମେ ତାକୁ ଲେଖୁଛେ। ମାନେ ଏଇଟା ଗୋଟେ ସେଟ୍ ହେଲା, ଗୋଟେ ସେଟ୍ରେ ଦୁଇଟା ଉପାଦାନ ରହିବ। ହେଲା, ଏକ ଯୋଡ଼ା ସମାଧାନ ମିଳିବ। ତାହେଲେ ବୁଝିହେଲା? ସଙ୍ଗତ ସ୍ୱତନ୍ତ୍ର କହିବା ଯାହା, ଅନନ୍ୟ ସମାଧାନ। ସମାଧାନ କ'ଣ ଆମେ ତାକୁ କହିଲେ ଅନନ୍ୟ ସମାଧାନ। ଏକ ଯୋଡ଼ା ସମାଧାନ ମାନେ ଅନନ୍ୟ ସମାଧାନ ମିଳିବ, ଅନନ୍ୟ ମାନେ ଅନ୍ୟ ମିଳିବ ନାହିଁ, ବୁଝେଇଛି। ହେଲା, ଏକ ଯୋଡ଼ା ମିଳିବ, ଏକ ଯୋଡ଼ା ମିଳିବ ବା କହିଲେ କ'ଣ? ଅନନ୍ୟ ସମାଧାନ। ଅନନ୍ୟ ଭାଷା ଗୁଡ଼ା ବୁଝ, ସମାଧାନ ତା ଅର୍ଥ ମୁଁ କଲି ମାନେ ଅନ୍ୟ ସମାଧାନ ନାହିଁ, ସେଇ ଯୋଡ଼ା ହିଁ ସେଇ ଯୋଡ଼ା, ମାନେ 5 3, ଏକ୍ସ 5 ୱାଇ 3, ତା ମାନେ ଆଉ କିଛି ହେଇପାରିବ ନାହିଁ। ଏଇଟା ହେଲା ଅନନ୍ୟ ସମାଧାନ, ଏକ ଯୋଡ଼ା ସମାଧାନ ମିଳିବ। ସରଳରେଖା ଦୁଇଟା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିବେ। ସର୍ତ୍ତ କ'ଣ ଆମେ ପଢ଼ିଲେ? ଆମ ଭାଷାରେ ସର୍ତ୍ତଟା କ'ଣ ନା a1 by a2, yes, a1 by a2 ଯାହା ହେବ, b1 by b2 ସେଇଆ ହେବ। ଆରେ ବୁଝିପାରୁଛ ନା ନାହିଁ? ତ ଭଲ ଭଲ କରି ଚାହୁଁଛ, ହେବ ନା ହେବ ନାହିଁ? ମୋ ମୁଣ୍ଡଟା ମନେ ରଖୁଛ, ଯାହା କହିଲେ ସବୁଥିରେ ମୁଁ ମୁଣ୍ଡ ଟଙ୍ଗାଉଛ। A1 by a2 ଯାହା ହେବ, b1 by b2 ସେଇଆ ହେବ ନାହିଁ। ହେଲେ ମୁଣ୍ଡ ଖରାପ ମୁଁ କହିଥିଲି। ହେଲା, କ୍ରାମର କ'ଣ ସର୍ତ୍ତ କହିଲେ ନା ଡେଲ୍ଟାଟା ଜିରୋ ହେବ ନାହିଁ, ଡେଲ୍ଟା is not. ଏଇ କଥାଟା ଯାହା ଥିଲେ ଏ କଥାଟା ସେଇଆ ହେଲା, ଏଇଟା ସେଇଆ। ଡେଲ୍ଟା ମାନେ ତୁମେ ଡେଲ୍ଟାର ଭ୍ୟାଲ୍ୟୁ ବାହାର କର, a1 b2 minus a2 b1, ସେଟା ଜିରୋ ହେବ ନାହିଁ।
A1 B2 ଏଠୁ ଗୁଣିଦେଲେ ହେଉଛି, ଏପଟେ ହେଇଯାଉଛି A2 B1, ଏପଟକୁ ଗଲେ ମାଇନସ୍। ତେଣୁ A1 B2, ଏଇ ସର୍ତ୍ତଟା A1 B2 ଗୁଣିଦେଲି, ସେପଟକୁ ଗଲା B1 A2 B1, ପୁଣି ଏପଟକୁ ଫେରି ଆସିଲେ ଆସିଲା minus A2 B1 not equal to 0 ହେଲା। ଇଏ ଯାହା ଏକା କଥାଟା, ଏଇ କଥାଟାକୁ ଏଠି ବୁଝେଇକି ଲେଖିଦେଲି ହେଲା। ତ ଇଏ ହେଲା ସର୍ତ୍ତ। ତାପରେ ପରେ ଆମେ କ'ଣ ପଢ଼ିଲେ ନା ସଙ୍ଗତ ହେଉଥିବ, ନିର୍ଭରଶୀଳ ହେଉଥିବ। ଆମ ଭାଷାରେ କ'ଣ ନା ଗ୍ରାଫ କାଗଜରେ ଆଗଟା ଗଲା କ'ଣ? ଆଗଟା ଗଲା ପରସ୍ପର ଛେଦି, କୋଉଠି ବି ଛେଦ କରୁଛନ୍ତି ହେଲା, ପରସ୍ପର ଛେଦି ସରିଗଲା, ସଙ୍ଗତ ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ। ଏବେ ଆସିଲେ କୋଉଠିକି ନା ଏବେ ଗ୍ରାଫ କାଗଜ କ'ଣ କହିବ ନା ଗ୍ରାଫ କାଗଜ କହିବ ଇଏ ମୂଳରୁ ଦୁଇଟା ସରଳରେଖା ନୁହେଁ, 10 ଥର ଟାଣିଲେ ବି ସେ ଗୋଟାଏ ସରଳରେଖା ହେବ। ଗୋଟାଏ ଉପରେ ସ୍କେଲ୍ ପକେଇ 5 ଥର ଟାଣିଲ ଦୁଇଟା ସରଳରେଖା ହେଇଯିବ, ହେବନି। ଅର୍ଥାତ୍ ଇଏ ମୂଳରୁ ଦୁଇଟା ସମୀକରଣ ହିଁ ନଥିବେ ହେଲା, ଗୋଟିଏ ସମୀକରଣର ଖାଲି ଅନ୍ୟ ରୂପଟା ଲେଖା ହେଇଥିବ। ଏଇ କଥାଟା ସେଇ କ୍ଷେତ୍ର ଗଲା ସଙ୍ଗତ ଆଉ ନିର୍ଭରଶୀଳ। ମାନେ ସରଳରେଖା ଦ୍ୱୟ କ'ଣ ହେବେ? ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ସରଳରେଖା ଦ୍ୱୟ ରହିବନି, ଦ୍ୱୟ ହେଇଯିବେ କ'ଣ? ଭିନ୍ନା ଭିନ୍ନ ନ ବିଦ୍ୟତେ ହେଲା। ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ଓ ଅଭିନ୍ନ। ଓକେ, ତାପରେ ପିଲେ ସମାଧାନ ଦ୍ୱୟ କେମିତି ମିଳିବ? ସମାଧାନ ଦ୍ୱୟ କ'ଣ କହିବା? ଗୋଟା ସରଳରେଖା ଉପରେ ଯେତେ ବିନ୍ଦୁ, ଯେତେ ବିନ୍ଦୁ ସେତେ ଯୋଡ଼ା ସମାଧାନ ହେଲା। ସମାଧାନ ଦ୍ୱୟ କ'ଣ ହେବେ? ସମାଧାନ ଦ୍ୱୟ ପରସ୍ପର ନିର୍ଭରଶୀଳ, ଯୋଉଟା ଏକ୍ସ ବଢ଼ିଲେ ୱାଇ କମିବ ହେଲା, ମାନେ ଅସଂଖ୍ୟ ସମାଧାନ ମିଳିବ ହେଲା, ଅସଂଖ୍ୟ ସମାଧାନ ମିଳିବ, ଅସଂଖ୍ୟ ସମାଧାନ ମିଳିବ। ସର୍ତ୍ତ ତା ପାଇଁ କ'ଣ ନା ଭିନ୍ନ ଭିନ୍ନ କିଛି ନାହିଁ, କୋଉଠି ଭିନ୍ନ ନାହିଁ। A1 by A2 ଯାହା, A1 by A2, A1 by A2, ପିଲା କଥା ଶୁଣୁଥାଉ, ଦେଖା ନ ଯାଉଥାଇପାରେ, is equal to B1 by B2 is equal to C1 by C2, ସବୁ ସମାନ ହେଲା। କ୍ରାମରଙ୍କ ଭାଷାକୁ ଯଦି ଯିବା ତେବେ କ'ଣ ହେବ ନା delta 0, delta x ବି 0, ଡେଲ୍ଟା ୱାଇ ବି 0। ହେଲେ ଅନୁମାନ ଏ ଭଗ୍ନାଂଶଗୁଡ଼ା ଯଦି ସବୁଗୁଡ଼ା ସମାନ ହେଇଗଲା ସେ ହେବନି, ସବୁଗୁଡ଼ା ଯାହା ଗୋଟାଏ ହେବ ସବୁ ସେୟା ହେବ ହେଲା। A1 by A2 ସମାନ B1 by B2 ସମାନ C1 by C2, delta 0, delta x 0, delta y 0, ସବୁ ଜିରୋ ଜିରୋମୟ ହେଇଯିବ ହେଲା। ଗଲା ପରେ ସବୁ କଥା ଗପିଲି, ସରଳରେଖା ଦ୍ୱୟ ହେବେନି, ସରଳରେଖାଟା ଗୋଟିଏ ହେଇଯିବ, ଏକ ଓ ଅଭିନ୍ନ ହେଲା। ତ ମୁଁ ତ ତମକୁ ଦେଖେଇଥିଲି ପାଞ୍ଚଟା ସମୀକରଣ କରିକିରି ଏକ ଅଭିନ୍ନ, ପାଞ୍ଚଟା ସମୀକରଣ ହେଲେ କ'ଣ ହେବ? ହେଲେ ଆମେ ଆଜି କାହିଁକି ଦୁଇଟା ବୋଲି ଦ୍ୱୟ ବୋଲି ସବୁବେଳେ କହୁଛେ? ଯଦି ଏକ ଅଭିନ୍ନ ତାହେଲେ ଦ୍ୱୟ କାହିଁକି କହୁଛେ? କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ, ଆମେ ଯେଉଁଟା ଚାପ୍ଟର ହେଉଛି ଆମର ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ହେଲା, ଗୋଟିଏ ସରଳ ସମୀକରଣ ମାନେ ଦୁଇଟା ସରଳ ସମୀକରଣ ସହ ନେଲେ, ସହ ପରସ୍ପର ସାଥିରେ ଗଲେ ଏକ ଯୋଡ଼ା ସମାଧାନ ମିଳିବ, ଗୋଟିଏ ସମୀକରଣରେ କେବେ ସମାଧାନ ମିଳେ ନାହିଁ ହେଲା। ଆଉ ଅଧିକା ଥିଲେ କିଛି ଦୋଷ ନାହିଁ ହେଲା, ବୁଝିପାରୁଛ ତ? ଅଧିକା ଥିଲେ କିଛି ଦୋଷ ନାହିଁ। ତେଣୁ ଦୁଇଟା ଅତି କମରେ ଦରକାର ନିର୍ଦ୍ଦିଷ୍ଟ ସମାଧାନ ପାଇବା ପାଇଁ, ସେଥିପାଇଁ ସବୁବେଳେ ଦ୍ୱୟ ବ୍ୟବହାର କରୁଛୁ। ଅସଙ୍ଗତ ତା କଥା କାହିଁ ଧରିବା, ତା ନାଁ ଧରିବେନି ହେଲା। ଦୋକାନୀକି ଆମେ ସେଦିନ ଚିଡ଼ିଥିଲେ, ଦୋକାନୀ ଅସଙ୍ଗତ କଥା କହେ, ଅସଙ୍ଗତ କଥା ଆମେ ଜୀବନରେ କେବେ କହିବାନି ହେଲା, ଜୀବନରେ କେବେ ଅସଙ୍ଗତ କଥା କହିବାନି, କିନ୍ତୁ ମ୍ୟାଥମେଟିକ୍ସରେ ତ କହିବାକୁ ପଡ଼ିବ ନା, ନା ନଦେଲେ କେମିତି ଯିବା ହେଲା। ତ ପିଲେ ସରଳରେଖା ଦ୍ୱୟ ସମୀକରଣ ଦ୍ୱୟ ଅସଙ୍ଗତ ହେଲା, ତାହେଲେ ସରଳରେଖା ଦ୍ୱୟ କ'ଣ ହେବେ ନା ସରଳରେଖା ଦ୍ୱୟ ପୁରା ରେଳ ଧାରଣା ହେଇଯିବେ। କ'ଣ ହେବେ କହିଲି? ରେଳ ଧାରଣା, ଏମିତି ଗଲେ ଏମିତି ଯିବ, ପରସ୍ପରକୁ ସମାନ୍ତର ହେଇଯିବେ ହେଲା, ପରସ୍ପର ସମାନ୍ତର ହେଇଯିବେ। ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। କେଇଟା ଛେଦବିନ୍ଦୁ? ଆରେ ଦୁଇଟା ସମାନ୍ତର ସରଳରେଖାର ଛେଦବିନ୍ଦୁ କେତେ? କେଇଟା କହୁନୁ ମୋତେ? ହଁ, ସତରେ ଛେଦ କରିବେ ନାହିଁ, ସରଳରେଖା ଦ୍ୱୟ ସମାନ୍ତର ହେଇଯିବେ, ଛେଦବିନ୍ଦୁ ନାହିଁ ତ ଏଠି ସମାଧାନ ମିଳିବ ନାହିଁ, ସମାଧାନ ଅସମ୍ଭବ ମାନେ ମିଳିବ ନାହିଁ।
ହେଲା, ସର୍ତ୍ତ କ'ଣ ନା a1 by a2 ଯାହା ହେଇଥିବ ସମାନ୍ତର ହେଲେ କେମିତି a1 by a2 ଯାହା ହେବ, b1 by b2 ସେଇଆ ହେବ। ବିଚରା c1 by c2 ଆମକୁ ହଇରାଣ କରୁଛି, ସେ ସେଇଆ ହେବ ନାହିଁ। ହେଲା ତ ଏ କ୍ଷେତ୍ରରେ କ'ଣ ନା ଏ କ୍ଷେତ୍ରରେ କେବଳ ଡେଲ୍ଟାଟା ଜିରୋ, କିନ୍ତୁ ଡେଲ୍ଟା ଏକ୍ସ ଜିରୋ ନୁହେଁ କିମ୍ବା ଡେଲ୍ଟା ୱାଇ ଇଏ ଜିରୋ ନୁହେଁ, କେବଳ ଡେଲ୍ଟାଟା ଜିରୋ ରହିବ। ବୁଝିଗଲା ତ? A1 by a2 ଯେହେତୁ b1 by b2 ସହିତ ସମାନ ହେଇଛି, କେବଳ ଡେଲ୍ଟା ଜିରୋ ରହିବ, ଅନ୍ୟ ଦୁଇଟା ଜିରୋ ରହିବ ନାହିଁ। ଯଦି ତାହେଲେ ଅସଙ୍ଗତ ହେବ, ଆଉ ତିନିଟାକ ଜିରୋ ହୋଇଗଲେ ସବୁ ସମାନ ହେଇଯିବ, ପରସ୍ପର ନିର୍ଭରଶୀଳ ହୋଇଯିବେ, ଅସଂଖ୍ୟ ସମାଧାନ ମିଳିବ, ଗୋଟିଏ ସରଳରେଖା ହେଇଯିବ। ଏସବୁ କଥା ଗଲେ ପିଲେ ବୋଧହୁଏ ସବୁ କଥା ସମାରାଇଜେସନ୍ ଆଜି କରିଦେଲି। ଗପ ଦିନେ ଦେଲି, ତାପରଦିନ ଗପ, ତାପରେ 2 ଦିନ ଗଲାଣି। ଆଜି ପିଲେ ଚତୁର୍ଥ ଭିଡ଼ିଓରେ, ମାନେ ଆଜିର ଭିଡ଼ିଓ ସଂଖ୍ୟାଟା ହେଉଛି ତୁମ ସପ୍ତମ ଭିଡ଼ିଓ ହେଲା। ତ ଆ ଭିତରେ ଚତୁର୍ଥରୁ ସପ୍ତମ ଆମେ କେବଳ ଗୋଟିଏ କଥା ଆଲୋଚନା କରୁଛେ, କେଉଁ ସର୍ତ୍ତରେ ସମୀକରଣ ଗୁଡ଼ାକ କ'ଣ କ'ଣ ହେବ। ତ ପିଲେ ଧ୍ୟାନପୂର୍ବକ ସବୁ କଥା ଗୁଡ଼ାକୁ ଗ୍ରହଣ କରିବା ହେଲା। ଟିକେ ଆବଶ୍ୟକ ପଡ଼ିଲେ ଭିଡ଼ିଓକୁ ରିପ୍ଲେ କରିବା। ସବୁଠୁ ବଡ଼ କଥା ହେଲା ନିଜକୁ ନିଜେ ପଚାର, ମୁଁ ଭିଡ଼ିଓ ଦେଖିକି ଖାତାରେ ଲେଖୁଛି ତ? ମୁଁ ଖାତାରେ ଲେଖିକି ମୋ ଖାତାର ଫଟୋକପି ମୋ ବିଷୟ ଆଚାର୍ଯ୍ୟଙ୍କ ପାଖକୁ ପଠାଉଛି ତ? ଯଦି ଏତିକି କାମ ପିଲେ ନିୟମିତ ଭାବରେ ଚାଲେ, ନିୟମିତ ଭାବରେ ହେଲା, ନିୟମିତ ଭାବରେ ଚାଲେ, ତେବେ ମୁଁ କହିପାରିବି ଆମେ କେଇଟା ସିମିଲାରିଟିର 18ଟି ଭିଡ଼ିଓ ଦେଲେ, ତାପରେ ଆସିଲେ ଟ୍ରିଗୋନୋମେଟ୍ରି, ତାପରେ ଅଙ୍କନ, ଆଜି ଆସି ସପ୍ତମ ଭିଡ଼ିଓରେ ପହଞ୍ଚିଲେ। ଏତିକି କାମ ଯଦି ଗୋଟେ ପିଲା ସିରିଆଲି ସତରେ କରିଥିବ, ତେବେ definitely he can achieve good result. ବହୁତ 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 ଧନ୍ୟବାଦ। ଓକେ।